ପୁଣି ଧାରଣାରେ ଆଉ ଜଣେ ମହିଳା କର୍ପୋରେଟର। ନିଜ ଅଞ୍ଚଳର ବିକାଶ କାମ ଠପ୍ ହୋଇଯାଇଥିବା ଅଭିଯୋଗ ନେଇ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି 20 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବେହେରା। ଦୀର୍ଘ 2 ବର୍ଷରୁ ଅଧିକ ହେବ ଗାନ୍ଧୀନଗର ଅଞ୍ଚଳର ନାଳ ଓ ରାସ୍ତା କାମ ଲାଗି ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଏଯାଏ କାମ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଯନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ମେୟର ଓ କମିଶନର, ଏଭଳିକି କାଉନସିଲ ବୈଠକରେ ସମସ୍ୟା ନେଇ ଉପସ୍ଥାପନ ପରେ ମଧ୍ୟ ଫଳ ଶୂନ। କେବଳ ସେତିକି ନୁହେଁ, କାମ ନ କରିବା ପାଇଁ ଯନ୍ତ୍ରୀ ଜଣକ ଧମକ ଦେବା ଓ ପିସି ଦାବି କରିଥିବା ଅଭିଯୋଗ ଆଣିଛନ୍ତି ରଞ୍ଜିତା। ପୂର୍ବରୁ ସମାନ ଅଭିଯୋଗ ଆଣି 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ଧାରଣାରେ ବସିଥିଲେ।
ଯାହାକି ମୋର ଏବେ ଜଗନ୍ନାଥ ରଥ ପାଇଁ ମୁଁ କହିଥିଲି ପେଚ୍ ୱାର୍କ ଟିକେ ହଉ, ସେ କାମ ବି ଏବେ ପର୍ଯ୍ୟନ୍ତ ହେଇନି। ଗତ ପବ୍ଲିକ ବି ଆସିକି କହିଛନ୍ତି ମେୟର ମ୍ୟାଡ଼ାମକୁ ଆଉ ଜଣେଇଥିଲେ ପେଚ୍ ୱାର୍କ ଯାହା ହେବ ବୋଲିକି, କିନ୍ତୁ ସେଦିନ SDO JE ବି ଯାଇଛନ୍ତି ଭିଜିଟ୍ କରିବାକୁ, କିନ୍ତୁ କାମ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ମୋର, ଯାହାଦ୍ୱାରା କି ଲୋକ ବି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଆଉ ଡ୍ରେନ୍ ତ ପୁରା ସମସ୍ୟାର ଏବେ ବି ହେଉନି। 2000
କେବର ସମସ୍ୟା, କେବର ସମସ୍ୟା, ଏଗୁଡ଼ାକ ସମସ୍ୟା କେବର।
2000 ନଭେମ୍ବର 23ରେ ଲେଟର୍ ଅଛି ମୋର, ହେଲା, ଏବେ ବି ସେ ଡ୍ରେନ୍ଟା ହେବାକୁ ନାହିଁ। ଗାଈ ଯାହାଦ୍ୱାରା ଗାଈ ବି ପଡ଼ିଯାଉଛି। ଆଉ ଗୋଟେ ଦେଇଛି 2023 ଡିସେମ୍ବରର, ସେ କାମ ଯାହା ସବୁ ପେଣ୍ଡିଂ ହେଇଯାଇଛି, ସବୁ ଡ୍ରେନ୍ ପ୍ରୋବ୍ଲେମ୍ ମୋର। ରୋଡ଼ କମ କିନ୍ତୁ ଡ୍ରେନ୍ ବେଶୀ।
ପୁଣି ଧାରଣାରେ ଆଉ ଜଣେ ମହିଳା କର୍ପୋରେଟର। ନିଜ ଅଞ୍ଚଳର ବିକାଶ କାମ ଠପ୍ ହୋଇଯାଇଥିବା ଅଭିଯୋଗ ନେଇ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି 20 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବେହେରା। ଦୀର୍ଘ 2 ବର୍ଷରୁ ଅଧିକ ହେବ ଗାନ୍ଧୀନଗର ଅଞ୍ଚଳର ନାଳ ଓ ରାସ୍ତା କାମ ଲାଗି ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଏଯାଏ କାମ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଯନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ମେୟର ଓ କମିଶନର, ଏଭଳିକି କାଉନସିଲ ବୈଠକରେ ସମସ୍ୟା ନେଇ ଉପସ୍ଥାପନ ପରେ ମଧ୍ୟ ଫଳ ଶୂନ। କେବଳ ସେତିକି ନୁହେଁ, କାମ ନ କରିବା ପାଇଁ ଯନ୍ତ୍ରୀ ଜଣକ ଧମକ ଦେବା ଓ ପିସି ଦାବି କରିଥିବା ଅଭିଯୋଗ ଆଣିଛନ୍ତି ରଞ୍ଜିତା। ପୂର୍ବରୁ ସମାନ ଅଭିଯୋଗ ଆଣି 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ଧାରଣାରେ ବସିଥିଲେ।
ଯାହାକି ମୋର ଏବେ ଜଗନ୍ନାଥ ରଥ ପାଇଁ ମୁଁ କହିଥିଲି ପେଚ୍ ୱାର୍କ ଟିକେ ହଉ, ସେ କାମ ବି ଏବେ ପର୍ଯ୍ୟନ୍ତ ହେଇନି। ଗତ ପବ୍ଲିକ ବି ଆସିକି କହିଛନ୍ତି ମେୟର ମ୍ୟାଡ଼ାମକୁ ଆଉ ଜଣେଇଥିଲେ ପେଚ୍ ୱାର୍କ ଯାହା ହେବ ବୋଲିକି, କିନ୍ତୁ ସେଦିନ SDO JE ବି ଯାଇଛନ୍ତି ଭିଜିଟ୍ କରିବାକୁ, କିନ୍ତୁ କାମ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ମୋର, ଯାହାଦ୍ୱାରା କି ଲୋକ ବି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଆଉ ଡ୍ରେନ୍ ତ ପୁରା ସମସ୍ୟାର ଏବେ ବି ହେଉନି। 2000
କେବର ସମସ୍ୟା, କେବର ସମସ୍ୟା, ଏଗୁଡ଼ାକ ସମସ୍ୟା କେବର।
2000 ନଭେମ୍ବର 23ରେ ଲେଟର୍ ଅଛି ମୋର, ହେଲା, ଏବେ ବି ସେ ଡ୍ରେନ୍ଟା ହେବାକୁ ନାହିଁ। ଗାଈ ଯାହାଦ୍ୱାରା ଗାଈ ବି ପଡ଼ିଯାଉଛି। ଆଉ ଗୋଟେ ଦେଇଛି 2023 ଡିସେମ୍ବରର, ସେ କାମ ଯାହା ସବୁ ପେଣ୍ଡିଂ ହେଇଯାଇଛି, ସବୁ ଡ୍ରେନ୍ ପ୍ରୋବ୍ଲେମ୍ ମୋର। ରୋଡ଼ କମ କିନ୍ତୁ ଡ୍ରେନ୍ ବେଶୀ।